ପାଳନ ହୋଇଛି ବାଣଯାତ୍ରା। ଉତ୍ସବ ମୁଖର ହୋଇଥିଲା ପୁରୀ ଜିଲ୍ଲାର ଦାଣ୍ଡମୁକୁନ୍ଦପୁର ଅଞ୍ଚଳ। ଚମ୍ପକ ଦ୍ୱାଦଶୀରେ ବାବା ଜୟଗୋପାଳଙ୍କ ଏହି ଯାତ୍ରା ନିଆରା ଢଙ୍ଗରେ ପାଳନ ହୋଇଛି। ଦୋଳ ବିମାନରେ ବିରାଜମାନ ହୋଇ ମଦନମୋହନ, ନୀଳକଣ୍ଠେଶ୍ୱର ଓ ବାଲୁଙ୍କେଶ୍ୱରକୁ ନଗର ଭ୍ରମଣ ପରେ ମେଳଣ ପଡ଼ିଆକୁ ନିଆଯାଇଥିଲା। ଘଣ୍ଟ ଘଣ୍ଟା ଖୋଳ ତାଳରେ ପ୍ରକମ୍ପିତ ହୋଇଥିଲା ଅଞ୍ଚଳ। ପରେ ଭଳିକି ଭଳି ଆତସବାଜି ସାଙ୍ଗକୁ କାଠଚକ୍ର, ବାଣ ପ୍ରଦର୍ଶିତ ହୋଇଥିଲା। ବାଣଯାତ୍ରା ଦେଖିବାକୁ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା।
ଏ ଦାଣ୍ଡମୁକୁନ୍ଦପୁର ପଞ୍ଚାୟତରେ ଗୋପାଳଜୀଉ ମନ୍ଦିର ଏଠି ପ୍ରତିଷ୍ଠିତ ହେଇଛନ୍ତି। ଗୋପାଳଜୀଉ ମନ୍ଦିର ଆମର ଗୋଟେ ଚମ୍ପକ ଦ୍ୱାଦଶୀ ରାତି ହୋଇଛି। ଚମ୍ପକ ଦ୍ୱାଦଶୀ ରାତିରେ ଜୟଗୋପାଳ ଏବଂ ଆମର ଦି ଜୟଗୋପାଳ ଏବଂ ମହାଦେବ ଆଉ ଆମର ବାଲିଙ୍ଗେଶ୍ୱର ଆମର ଦି ସାଇକି ଯାଆନ୍ତି ପ୍ରସେସନରେ।
ଏ ପରମ୍ପରା ଦୀର୍ଘ 400 500 ବର୍ଷର ବୋଲି ଅନୁମାନ କରାଯାଏ। ଚମ୍ପକ ଦ୍ୱାଦଶୀ, ରୁକ୍ମିଣୀ ବିବାହ ଉତ୍ସବ, ଆମ ଗାଁ, ଆମ ପରମ୍ପରା, ଆମ ସଂସ୍କୃତିର ଉତ୍ସବ। ଇଏ ଭାଇଚାରା ସମ୍ପର୍କ। ଏହାକୁ ନେଇକରି ଆମର ରୁକ୍ମିଣୀ ବିବାହରେ ଆତସବାଜିର ପରମ୍ପରାକୁ ନେଇକି ଏହା ଆମର ଅନୁଷ୍ଠିତ ହେଇ ଏଇ ଜାଗାରେ ସବୁବେଳେ ଚାଲେ।
ଶ୍ରୀକୃଷ୍ଣ ଓ ରୁକ୍ମିଣୀଙ୍କ ବିବାହ ଉତ୍ସବ ଅବସରରେ ବାଣଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାରେ ଗାଁ ଲୋକ ବରପକ୍ଷ ଓ କନ୍ୟା ପକ୍ଷ ହୋଇ ଅଂଶଗ୍ରହଣ କରିଥାନ୍ତି। ପରମ୍ପରା ଅନୁଯାୟୀ ଯିଏ ଭଲ ବାଣ ପ୍ରଦର୍ଶନ କରିଥାନ୍ତି, ସେମାନେ ଗାମୁଛା ଉଡ଼ାଇ ପତିଆରା ଜାହିର କରିଥାନ୍ତି। ଅନ୍ୟପଟେ ଏହି ଯାତ୍ରାରେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ମଧ୍ୟ ସାମିଲ ହୋଇ ଲୋକଙ୍କୁ ଉତ୍ସାହିତ କରିଥିଲେ।
ସବୁବେଳେ ଏଇଟା ଗୋଟେ ଆମର ଓଡ଼ିଶା ପ୍ରସିଦ୍ଧ ନୁହେଁ, ଭାରତ ପ୍ରସିଦ୍ଧ ଉତ୍ସବ ହୁଏ। ପାଖାପାଖି 450 ବର୍ଷ ଉର୍ଦ୍ଧ୍ୱ ଏହି ପରମ୍ପରା ଜାରି ରହିଛି ଏବଂ ସମସ୍ତଙ୍କୁ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିକି, ଯେହେତୁ ସବୁ ଆରେଞ୍ଜମେଣ୍ଟ ହେଇଛି, ଆମ୍ବୁଲାନ୍ସ ରହିଛି, ଫାୟାର ସେଫ୍ଟି ବିଭାଗର ବନ୍ଧୁମାନେ ମଧ୍ୟ ଅଛନ୍ତି ଏବଂ କେମିତି ଶାନ୍ତି ଶୃଙ୍ଖଳାରେ ଏହି ପ୍ରୋଗ୍ରାମଟି ସମ୍ପୂର୍ଣ୍ଣ ହେବ ତାକୁ ଲକ୍ଷ୍ୟ ଦିଆଯାଇଛି।
ଦ୍ୱାଦଶୀ ପ୍ରତିବର୍ଷ ପାରମ୍ପରିକ ଭାବରେ ପାଳନ କରାଯାଏ। କେବଳ ଗଲା 2 ବର୍ଷ କୋଭିଡ଼ ପାଇଁ ହେଇନଥିଲା। ସେଥିପାଇଁ ଆମର ପିପିଲି ପୁଲିସ ତରଫରୁ ବ୍ୟାପକ ପ୍ରସ୍ତୁତ ମଧ୍ୟ ହେଇଥିଲା। ଏଠି 2 ପ୍ଲାଟୁନ୍ ଫୋର୍ସଙ୍କର ୟୁଟିଲାଇଜେସନ୍ ହେଇଛି, ତା ସହିତ 4 ଜଣ ଅଫିସର ଅଛନ୍ତି। ଫାୟାର ସେଫ୍ଟି ପାଇଁ ମଧ୍ୟ ଫାୟାର ଟେଣ୍ଡର ଗାଡ଼ି ଏଠି ଥିଲା ଏବଂ ବାରିକେଡ଼ିଂ ମଧ୍ୟ କରାହେଇଥିଲା ତାଙ୍କର ଆୟୋଜକମାନଙ୍କ ଦ୍ୱାରା ଏବଂ ଲୋକଙ୍କର କୋଅପରେସନରେ ବର୍ତ୍ତମାନ ପିସଫୁଲି ସେ ସରିବା ପାଇଁ ଯାଉଛି। କୌଣସି ପ୍ରକାର ଇନସିଡେଣ୍ଟ ଫ୍ରି ହେଇକରି ଏ ଫେଷ୍ଟିଭାଲଟା ସରିବା ପାଇଁ ଯାଉଛି।
ପରମ୍ପରା ଅନୁଯାୟୀ ଜୟଗୋପାଳଙ୍କ ଏହି ବାଣଯାତ୍ରା ପାଳନ ହୋଇଆସୁଛି। ଚଳିତ ଥର ପ୍ରାୟ 30,000ରୁ ଅଧିକ ଶ୍ରଦ୍ଧାଳୁ ଏହି ଯାତ୍ରାରେ ଏକାଠି ହୋଇଥିଲେ। ପିପିଲିରୁ ସଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।